ପୁଣି ଅଟୋରେ ପୁରା ସବୁ ଭରିଗଲେ। କୁଆଡ଼େ ଯିବ ଏବେ?
ଟଙ୍କା ବାପା ଯାଇଛନ୍ତି।
କୁଆଡ଼େ ଯିବ ଏବେ?
କୁଆଡେ ଯିବୁ?
ଦୀଘା, ବାଲେଶ୍ୱର ଦୀଘା
ଯାଇକି ହସିଦେ ଅଟୋରେ ବସେଇକି ନେଇଯିବା।
Sea beach. ଏଟା କେଇଠି କହନି? କେଇଠି କଥାଟା? ଦୀଘା, ଦୀଘା ବିଚ୍। ତ ଆମେ ବର୍ତ୍ତମାନ ଦୀଘାରେ ନାଇଁ ସାର୍? କୋଉଠି ଦୀଘା ଦେଖିଥିଲ ଆଗରୁ? ହଁ, ଆମୁଡ଼ି ଆସିଥିଲେ ନା?
ହଁ, ଆଇଲା। ଆମେ ଆଇଥିଲେ।
କାହା ସହିତ?
ମାମା ମୁଁ ସନ୍ଧ୍ୟା ଥିଲା ହେଲା। ମୁଁ ଦେଖିନି।
କିଛି ନାହିଁ। ଏଭଳି ଦୀଘାକୁ ଆସିବୁ, ସମୁଦ୍ର କୂଳକୁ ଡ୍ରେସ୍ ପିନ୍ଧିକି ବୁଲିବୁ ନା।
ସେମାନଙ୍କ ତମେ ଭାଗ୍ୟ କେମିତି ତମେ
ଏମିତି ବି ଲୋକ ଅଛନ୍ତି, ଅମୁଲ ଆଇସ୍କ୍ରିମ୍ ଖାବନି, ଅମୁଲ ଆଇସ୍କ୍ରିମ୍ ଖାବନି କି ପୁଚକା, ଗୁପଚୁପ, ଚାଟ୍, ସେଗୁଡ଼ାରେ କ'ଣ ମିଳିବ?
ଖାସ କରି ମତେ ଗୁପଚୁପ ଭଲ ଲାଗେ, ମତେ ଆଇସ୍କ୍ରିମ ଭଲ ଲାଗେନି। ମୁଁ ସେଇଠି ବି ଗୁପଚୁପ ଥାଏ, ମୁଁ ଲୋଭ ସମ୍ଭାଳି ପାରେନି।
ହୁଁ ହୁଁ
ନିହାତି ମୁଁ ଗୁପଚୁପ ଖାଇକି ଆସିମି, ନହେଲେ ଟୋଟାଲି ଘରକୁ ଆସିବିନି।
ପଢ଼ିଥାନ୍ତୁ ନା।
ଚାଲ ମାଉସୀଙ୍କ ପାଖକୁ ଚାଲ ଟିକେ।
ଦେଖନ୍ତୁ ସମୁଦ୍ର, ଦୀଘା, ଦୀଘା ବିଚ୍।
ସେ ଛଡା ଅଛି, ଚାଲ ଖାଇଦିଅ। ଖାଇକି ଛଡା।
ଆଜି ଭୂମି ନାଣ୍ଡି ହେଇଛନ୍ତି, ମୁଁ ଆଇସ୍କ୍ରିମ୍ ଖାବ ଖା। ଆଜି ଭୂମି ମୋ ନାଣ୍ଡି ହେଇଛନ୍ତି।
ଏ 10 ଟଙ୍କା ଖାନା।
22।
କେତେ ଟଙ୍କା ଦେଇକି ଆଣିଥିଲ?
ଚାଲ ସେ ଭିତରକୁ ଯିବା।
ଚାଲ ଗୋଡ଼ କେମିତି।
ଝିଅ ପୁଅ ନା। ବିଚ୍ରେ ଗାଧୁଆର ମସ୍ତି। ଓ
ନହେଲେ ସେ ଭୁଟ ଭୁଟ ଟିକେ ବସିକି ଆମକୁ ସେ ପାଣି ଭିତରକୁ ନେଇ ଯାଉତ।
ଚାଲୁନ ଯିବ ତ ଜୀବନ ପଳେଇବ।
ହଁ,
କଣ କିଆଡ଼େ ବୁଲିବାକୁ ଆସିଛ? ଆସ୍ତେ ଆସ୍ତେ ଯାଅ। ତମେ କଣ ବୁଲତେ ଯିବନି? ଯାଉନ।
ଭୋଟ ଭୋଟରେ ବସିଥାନ୍ତୁ।
ଚାଲ ଚାଲ, ଫଟୋ ଫଟୋ ବସି ଚାଲ ଚାଲ ଚାଲ, ଦେଖି ପାଖକୁ ଯିବା। ଏଟା ମାମା, ଏଟା କିସ କହିଲୁ? ଘୋଡ଼ା, ଘୋଡ଼ା। ବହୁତ ଜୋର ଗନ୍ଧୁଛି ପଚା। ଆସ ଆସ। ନାଇଁ ନାଇଁ।
ନା, ଆମ ଘରେ ଦିଟା ଅଛି।
ହେଇ ପୂଜା,
ସେ ପୋକ ଅଂଶ ଉଠେଇ ଆଣିଛି, ହଲୁଛି ତା ଗୋଡ଼ ହାତ। ସେ ପୋକ କିସ ଉଠେଇ ଆଣିଛି ହାତର।
ପୂଜା, ସୁଜିତ କହୁଛନ୍ତି।
ଘୋଡ଼ାର ପଇସା କେତେ ପଇସା ନେବ?
ଏଇ ସେ ଚା ସୁଜିତ କହୁଛି, ଏ ଚା ସୁଜିତ କହୁଛନ୍ତି ଆମର ଦିଟା ଘୋଡ଼ା ବାନ୍ଧା ହେଇଛି, ତମ ଘୋଡ଼ାର ବହିଆ ନା?
ଘୋଡ଼ାର ଅସ୍ନା କେତେ ପଇସା?
ତାଙ୍କ ଘର ପରା ଦିଟା ଘୋଡ଼ାରେ ବାନ୍ଧା ହେଇଛି। ସେଟା କାହିଁ ମାଡୁଛି? ପୋକ ଗୁଡାକ ତାର ଇଏ ଅଛି, କଣ୍ଟା ଭଳିଆ ଅଛି, ଜାଣିପାରୁଛୁ?
ହାତ।
ବାବା ପଚ ଭେଣେଇ ଆମର ପଚ ନଉଛନ୍ତି ନା।
ଛୁଆ ଉଦା ହେଇଯିବୁ, ଛୁଆ ଉଦା ହେଇଯିବୁ, ଛୁଆ ଉଦା ହେଇଯିବୁ, ଡ୍ରେସ୍ ଆଣିନୁ।
ହେଇ ପଳେଇ ଆସ, ଯାଅନି ଆଉ। ତ ଫାଇନାଲି ପାଣି ଦେଖନ୍ତୁ ବହୁତ ଦୂରିଆକୁ ଆସିଯାଇଛି। ମାନେ ଏବେ ଜୁଆର ଛାଡୁଛି, ତେଣୁ ଆସ୍ତେ ଆସ୍ତେ ପାଣି ବି ମଧ୍ୟ କମି କମି ଯାଉଛି। ବର୍ତ୍ତମାନ ଆମେ ଦୀଘାରେ। କାହାକୁ
ଅନ୍ଧାର ଦିଶୁନି
ସେ ବିଚ୍। ଆକ୍ଚୁଆଲି ଆମେ ଚନ୍ଦନେଶ୍ୱର ଆସିଥିଲୁ, ଭୂମିର ଆଉ ଆମ କେଟିର ଚୁଟି ପଡ଼ିଲା, ତେଣୁ ଏଇଠୁ ପାଖରେ ଏଇଟା ତ ଦୀଘା, ତ ଆମେ ସେଇଥିପାଇଁ ପଳେଇ ଆସିଲୁ ଦୀଘା ବିଚ୍ ବୁଲିବା ପାଇଁ। ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ ଦୀଘା ବିଚ୍। ନା ଚନ୍ଦନେଶ୍ୱର ଆସିଥିଲୁ ବୋଲି ଦୀଘା ପଳେଇ ଆସିଲେ ନା କ'ଣ? ଦୀଘା ବିଚ୍ଟା ପାଖରେ, ଏଇଠି ଜଷ୍ଟ ପାଖରେ, ତେଣୁ ଆମେ ପଳେଇ ଆସିଲୁ ବୁଲିବା ପାଇଁ। ବର୍ତ୍ତମାନ ଆମେ ଘରକୁ ରିଟର୍ନ କରିବୁ। ଟାଇମ୍ ପାଖାପାଖି 4ଟା ହେଇଗଲାଣି। ଆମେ ସକାଳ ପାଖରୁ ଆସିଥିଲୁ। ତ ଗାଏସ୍, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫୁଲ୍ ମାତ୍ରାରେ ସପୋର୍ଟିଂ କରନ୍ତୁ ଆମକୁ। ଭିଡ଼ିଓଟି ମଧ୍ୟ ବହୁତ ଝାକାସ ହେଇଛି। ସବସ୍କ୍ରାଇବ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏଇ ପଳେଇ ଆସ।
ଚପଲ ଭାଉଜ ଉଦା ହେଇଯିବ କି? ଚପଲ ଉଦା ହେଇଯିବ। ଚପଲ
ମାମା ପଳେଇ।
ଖାଲି ଆସ।
ପଚ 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 କଥା କହୁଛି, ପଚ।
ଯାଉ ଯାଉ।
ପଚ ପଚ କଥା ସେ କହୁଛି, ପଚ କଥା। ପୁରା ମୁଁ ମଚା ମୁଁ ପଚ ପଚ କଥା କହୁଛି।
ମୁଁ ଜାଣେନି, ମୁଁ ମୂର୍ଖ।
ହେଲା। ହ୍ୟାଲୋ, ହାଇ ଗାଇସ୍, ଇଏ ହେଲା କୁଡ଼ିଆଟା, ଖାଲି ବୁଲିବ, ଖାଲି ଘରକୁ ଯିବା।
କୁଡ଼ିଆ ହେଇଥାନ୍ତା, ଚୁପଚାପ ଶୋଇଥାନ୍ତି।
ଖାଲି ବୁଲିବ, ଖାଲି ବୁଲିବ ଏଠିକା।
ହେଇନି।
ଖାଲି ବୁଲିବୁ, ଘରକୁ ଯିବ। ଦୀଘା ବୁଲି ବୁଲି ଚନ୍ଦନେଶ୍ୱରରୁ ଦୀଘା, ଦୀଘାରୁ ଆହୁରି ମାନେ ସାଙ୍ଗେ ଆହୁରି ଗୋଟେ ଜାଗାକୁ ଯିବୁ।
ଆହୁରି ଆହୁରି ବୁଲତେ ଆସିছে, ବୁଲିବା ଅସୁବିଧା କଣ ହେଲା?
ଚାଲ। ହେଁ, ଘରକୁ ଚାଲ।
ଜିମିନି।
ହଁ, ପଳେଇଲେ ଆମେ ଗୁନୁ ମାମା।
ହାଇ ଫ୍ରେଣ୍ଡ ମାନେ, ଆମେ ବୁଲିବା ପାଇଁ ଆସିଛୁ କହୁଛନ୍ତି।
ହଉ। ହଁ,
ଏବେ ବର୍ତ୍ତମାନ 4ଟା ବାଜିଲା, ଛାନି ଯାଉଛନ୍ତି ଘରକୁ ଯାବା, ଯେମିତି ପିଲା ଛାଡ଼ି ଦେଇ ଆସୁଛନ୍ତି ଘରେ।
ଘରଟା ଏଠି ପାଖର ତ, ବାଡ଼ି ଗଡ଼ିଆ 2 ମିନିଟ୍ ରାସ୍ତା ପ୍ରାୟ ଭାବୁଛ ଘର।
ହଉ, ଆଉ ସେଇଭଳିଆ କିନ୍ତୁ ସବୁଦିନ ନେଇକି ଆସ।
ସବୁଦିନ କଣ? ସବୁଦିନ ଏଟା କଣ ସବୁଦିନ ବୁଲିବା ଜାଗା? ହଁ,
ନା।
କିଛି ନାହିଁ।
ଖାଲି କହିଦଉଛି।
କହେ ହସିଦେଲୁ।
ରାଗ ମାରୁଛି, ମୁଁ ହସୁଛି।
ବର୍ତ୍ତମାନ ଦୀଘାରୁ ଘରକୁ ଯିବା ଘରେ ନା ଆଉ କେଣ ବୁଲାବୁଲି ନାହିଁ। କେଟି ଆମ ଛୁଆ କାଟଲା ବଡ଼ ଲୋକ ଚାଲିଛି। ସାର୍ଟଟାକୁ ଦେଖିଲା ବେଳକୁ ନା ମାଉସୀ, ସାର୍ଟଟାକୁ ଦେଖିଛ ନା? ଯେରକମ କେଠି ମାଗି ଆଣିଛି। ସକାଳୁ ଗାଧେଇକି ଆସିଥିଲୁ, ମୁହଁ ଆକା ଟାନା ଲାଗୁନାହିଁ।
ସେ କିସ କହୁଛି ବେ?